ଶୁଣ ଭାଇମାନେ, ଆଜିର ଏଇ ମିଟିଂ ଡକେଇବାର ତାତ୍ପର୍ଯ୍ୟ ଏହା ଯେ ଉପର ସାହି ଛୁଆ ପୁରା ଧୁମଧାମରେ ସରସ୍ଵତୀ ପୂଜା କରୁଛି। ଆଉ ହଁ, କରିବା ପରା।
ଆମର କରିବାନି
ଆଉ ତାଙ୍କ ସରସ୍ଵତୀ ପୂଜା ଦେଖି ନା ଶଳା ମୋ ଛାତି କଲିଜା ଥରି ଉଠୁଛି।
ଭାଇ, ଆମର କରିବା କରିବା କରିବା।
ହଁ, ସରସ୍ଵତୀ ପୂଜା କରିବା ପାଇଁ ତ ମିଟିଂଟା ହେଲା। ବର୍ତ୍ତମାନ ମୁଁ କଣ କହୁଥିଲି ଶୁଣ, ପାଣ୍ଡବ 3 ବର୍ଷ ହେଲା ନାହିଁ, ଆମର ପୂଜା ବି 3 ବର୍ଷ ହେଲା ହେଇନି କରୋନା ପାଇଁ। ସେ ଶଳାଟି ଯାଇକି ତାମିଲନାଡୁ ୟାକାଣ୍ଡା ଉଡୁମୁଡୁ ଭାଷା ଶିଖୁଛି। ଏଥର ମୁଇଁ ଭାବୁଥିଲି ଆମର ଯୋଉ ସାହିର ଯୋଉ ପୂଜାଟି ହବ, ପ୍ରେସିଡେଣ୍ଟ ମୁଇଁ ହେବି।
ଭାଇ, ସେ ପୁଣି ରାଗିବ ଯେ।
ସେ ରାଗିଲେ କଣଟା ହେଲା? ଏଟା ଆମ ସାହିର ଇଜ୍ଜତ କା ସବାଲ ଯେ, ତା ବୋଲି କଣ ଆମେ ଏମିତି କାଠେଇକିନା ରହିବା, ପୂଜାଟା କରିବାନି ନା କଣ କହୁଛୁ ସାଙ୍ଗ ତୁଇ କହ? ହଁ,
କରିବା କରିବା।
ଠିକ କଥା ବି, ଏଇଟା ବି ଠିକ କଥା।
ଆଉ ପୂଜାଟା ହବ, ଅଲବତ ହବ କିରେ, କୌଣସି କମି ରହିବନି। ମୁଇଁ ଥରେ ପ୍ରେସିଡେଣ୍ଟ ହେବି ଦେଖ, ମୋ ଉପରେ ଭରସା କରିକି ଦେଖ, ଶଳା ମୋ ଗାଡି ବିକିଦେବି ବରଂ ଇଜ୍ଜତ ଆମ ଗାଁର ଯିବନି। ଜାନୁଆରୀ 26 ଦିନ ଆୱାର୍ଡଟା ଯଦି ଆମେ ମାଟିଆ କପଡ଼ା ନ ପାଇବା, ତୁମର ଫାଳେ ନିଶ ପକେଇବୁ ଲିଙ୍ଗରାଜରେ, ଏଇ ଫାଳକଟା ପକେଇବୁ ଗଙ୍ଗା ନଦୀରେ, ହେଲା?
ଜାଣିଛୁ ସାଙ୍ଗ, ଉପର ସାହି ବାଲା ହ୍ୟୁମାନ ସାଗର ଆଣୁଛୁ।
ହଁ ହଁ, ମୁଁ ରାନୀ ପଣ୍ଡାଟାକୁ ବୁକିଂ କରିସାରିଲି ନା ଆଗରୁ।
ଆଉ ତାହେଲେ ତ ଜମିବ ଆଉ।
କିରେ କିରେ, ତାଙ୍କର ଉପର ସାହି ଛୁଆ, ତାଙ୍କର ସବୁ ହୃଦୟ ଭଙ୍ଗା ଛୁଆ, ତାଙ୍କ ହୃଦୟଟାକୁ ଯୋଡ଼ିବା ପାଇଁ ହ୍ୟୁମାନ ସାଗର ଆଇଛି। କିନ୍ତୁ ଆମର କଣ, ଆମେ ହୃଦୟ ଭାଙ୍ଗିବା ଛୁଆ। ଏଥିପାଇଁ ଆମର ଯୋଉ ରାନୀ ପଣ୍ଡା ଆଇବ, ସେ ଯୋଉ ଏଇ ଷ୍ଟେପଟା ନାଚିବ, ତାର ଏଇ ଯୋଉ ଷ୍ଟାଇଲଟା ଦେଖିଛୁ ତ କି ନାଚେ, ଏଥର ଧୁମଧାମରେ ହବ।
ହଁ,
ଆଉ ପାଣ୍ଡବ ମୁହଁ ଦେଖିଲେ କେହି ଚାନ୍ଦା ଦେଇତିନି, ଖୋଲା କଥା। ଏଟା ମଧୁଲିଟି ଏ ବର୍ଷ ସିଏ ନାହିଁ, ମୁଇଁ ପ୍ରେସିଡେଣ୍ଟ ଦାୟିତ୍ୱ ସମ୍ଭାଳୁଛି। ପୁରା ଏକମତ ହେଇକି ମତେ ପ୍ରେସିଡେଣ୍ଟ କର, ଦେଖିବ ପୂଜା ଧୁମଧାମରେ ହବ, ଆୱାର୍ଡ ପାଇବା, ମାଟିଆ କପ ସବୁ ପାଇବା, ଆମ ଗାଁ ପୁରା ଏକ ନମ୍ବର ଆଇବ। ମୁନା କରିଥିଲା ପୂଜା, ବଜେଇବ ଚାରିଆଡ଼େ ଥର ବାଜା। କଣ କହୁଛ?
ଭାଇ, ଆଉ ଡିଜେଟା?
ଡିଜେ ବୋଲେ ରଶ୍ମି ଆଇକିନା ଅଛି ପୁରା, ବାକି ଖାତାରେ ପକେଇଦବ ବରଂ ରଶ୍ମି ଆଇବ ଏଥର।
ଆରେ ମାଲ ମାଲ ମାଲ।
ସିଂହବାଜ ସମ୍ବଲପୁରରୁ ଆଇବ। ମାଲ କଥା ପୁଣି ମାଲ କଥା ଉଠେଇଲା, କେ ମାଲ ପିଉଛି ବୋଲି ତ ତାକୁ ଆମେ ମନା କଲୁ ପୂଜାରେ ମିଶିବା ପାଇଁ। ଆମେ ଏଥର ପୁରା ନିରବର ସହିତ ପୂଜା କରିବା। ତୋ ଦାୟିତ୍ୱ କଣ ଜାଣିଛୁ କି ନାଇଁ? ତୁ ସକାଳ 4ଟାରେ ଉଠିବୁ, ଯେତେକ ଦୋକାନ ବଜାର ଅଛି ମାରିଯିବୁ ସବୁ, ସିଏଫଏଲ ବଲ ରାକ ଖୋଲିକିନା ସବୁ ଆଣି ପକେଇବୁ।
ଏ ଭାଇ, ବଲ କଣ କରିବ ଯେ?
ହଁ, ଖେ ସିଏଫଏଲ ବଲ କଣ ହଉଛି ଜାଣିପାରୁନୁ କି? ଯୋଉ ପୂଜାଟା ହବ ରାତିରେ ଯୋଉ ଶୋଇବା ଟେଣ୍ଟ ପଛପଟେ, ତା ସେ ମାଡ଼ ଟିକେ କରିବା, ହେ ବଲଟା ପୁଣି କୋଉଠୁ କିଣା ହବ? ଆଉ ଗୋଟେ ମେନ୍ କଥା କିରା ଜାଣିଛୁ କି ନାଇଁ?
କୁହ କୁହ।
ଆରଥର ଯୋଉ ଭୋଜିଟା ହେଇଥିଲା, ମାନେ ତଳେ ପାଣ୍ଡବ ଯେତେବେଳେ ଥିଲା ପ୍ରେସିଡେଣ୍ଟ, ଭାତ ଡାଲମା ଖଟା କ୍ଷୀରି କରିଥିଲା।
ହଁ ହଁ।
କିନ୍ତୁ ଏଥର ମୁଇଁ କରିବି ଓମ୍ଫେଡ ପନିର, ପୁରା ଛାଣିକିନା ପୁରା ଲଙ୍କା ହବ ପନିର, ପୁରା ବାଗେଇକିନା ଅମୁଲ ଖୁଆ 5 କେଜି ପଡିବ, ପୁରା ବାଗେଇକିନା ପୁରା ପନିର ହବ, କ୍ଷୀରି ସବୁ ହବ ପରା, ଭାତ ଡାଲି ଖଟା କ୍ଷୀରି ପନିର ହବ, ସବୁ ପୁରା ବାଗେଇକିନା କରିବା।
ଆଉ କ୍ଷୀରିଟା?
ଆଉ କଣ କହୁଛ କୁହ? ଦେଖୁନୁ
ସେ କାହିଁ ଲାଗୁନି ଏରା ହବ ବୋଲି, ମୂଳରୁ ଲାଗୁନି।
କଣ ତୁଇ ବୁଝୁନୁ?
ପାଣ୍ଡବ ଭାଇ ଥିଲା, ମଟନ ଦଉଥିଲା, ମଦ ଦଉଥିଲା, ଶଳା କେତେ ଡିଜେରେ ଆମେ ନାଚୁଥିଲେ।
ହଁ,
ଆଉ ତମେ କହୁଛ ଡାଲମା ଭାତ ଖାଇକି ନାଚେ।
ବାଳ ମାଷ୍ଟର ପଢେଇଲେ ପାଠେ 3 ଦୁଗୁଣେ 8। ତୋତେ ଏଇଥିପାଇଁ କହୁଛି, ତୁଇ ଶଳାଟି ଏଇ ଯୋଉ ଦେଶୀ ଖଇନି ଛାଡ଼ି ଦେ, ଖାନି। ତୁଇ ମଦୁଆଟି ବୋଲି ତତେ ମଦ ଟିକେ ଦରକାର। ଏଇ ବର୍ଷ ସମସ୍ତଙ୍କୁ ଦେଖିବା କି ଖାଲି ଜଣକୁ ଦେଖିବା? ହଁ, ଦେଖ ଏଇ ବର୍ଷ ଭୋଜି କେମିତି ହବ, କେମିତି ବାଗେଇନା ଖାଇବା। ଗିରେ ପ୍ରେସିଡେଣ୍ଟ ବୋଲା ମୁନା, ମୋ ନା ମୁନା, ଟିକେ ମୋ ଆଡେ ସମସ୍ତେ ଅନା ବାଗେଇକିନା।
ରେ ମୁନା, ସେଟା କଣ କରୁଛୁ? ଶଳା, ତୁ ମୋ ପିଲାକୁ ନେଇକିନି କଣ କଥା ହଉଛୁ? ଏଁ ଶଳା, ଚାଖଣା ବିନା ମଦ ଅଧୁରା, ମୋ ବିନା ପୂଜା ଅଧୁରା। ମୁନା, ତୁ ହବୁ ପ୍ରେସିଡେଣ୍ଟ,
ଦେଖେ ପାଣ୍ଡବ, ଆମର ସବୁ ଫିକ୍ସ ସରିଛି, ଏ ବର୍ଷ ପ୍ରେସିଡେଣ୍ଟ ମୁଇଁ।
କିନ୍ତୁ ଗୋଟେ କଥା ମନେ ରଖ ମୁନା, ଲଙ୍କା ଶୁଖିଗଲେ ରାଗ ଯାଏନି, ଜଙ୍ଗଲ ଛାଡ଼ିକି ବାଘ ଯାଏନି।
ହୁଁ ହୁଁ ଯାବେ କିରେ, ଜଙ୍ଗଲରେ ମୁଁ ଜାଣିଛି ବାଘ ରହେ ଯେ, ଏଥର ଜଙ୍ଗଲରେ ସବୁ ରହିଲାନି। ଏଥର ଏଇ ସାହିରେ ବାଘ ହେଲି ମୁଁ, ପ୍ରେସିଡେଣ୍ଟ ହେବି ମୁଁ, ପୂଜା ବି କରିବି ମୁଁ, ସବୁ କରିବି ମୁଁ।
ମୁଁ କିଛି ଦିନ ତାମିଲନାଡୁ କଣ ଦାଦନ ଖଟି ଗଲି ବୋଲି ତୁ ମୋ ପଦବୀ ନେଇଯିବୁ? ଏଇ ଯୋଉ ନେଣ୍ଡା ଫେଣ୍ଡା, ଏଇ ଗୁଆଖିଆ, ତୁଇ ମୋ ସାଙ୍ଗେ କାଲିଠୁ ବୁଲୁଥିଲୁ ପରା, ଆଜି କଣ ତା ପଛରେ?
ଭାଇ ପ୍ରେସିଡେଣ୍ଟ।
କି ପ୍ରେସିଡେଣ୍ଟ? ତମ ପ୍ରେସିଡେଣ୍ଟ ମତେ ବାଗ ଲାଗୁନି। ଆଁ ନିକା ଚୁନ୍ଦି ଦେବି ରେ ପୁଅ, ଟଣ୍ଟିଡ଼ି ଚୁନ୍ଦି ଦେବି।
ହାଣେ ହାଣେ ହାଣିବୁ ତ କିରେ, ମାରିଦବୁ ତ? ମାରେ ଦେଖେଇଛି ବେକଟା, ମାରେ କେତେ ମାରୁଛୁ ତୁଇ। ରେ ଶୁଣୁ, ତୁଇ ଆରଥର କଣ କରିଥିଲୁ ତୋର ମନେ ନାହିଁ? ଆରଥର ବୋଲେ କ୍ଷୀରି ହଣ୍ଡାରେ ତୁଇ ବୋଲେ ଦେଶୀ ଧୂଆଁଟା ପକେଇଦେଲୁ, ଶଳା ସେ ପିଲା ଖାଇକିନା ଆଜି ବି ଆଇସିୟୁରେ ଅଛି। ତୁଇ ଏଥର ତୁଇ ରହିଯା, ଏଥର ପୂଜା ଦାୟିତ୍ୱ ମୋର, ମୁନା କରିବ ଏଥର ପୂଜା। ତୁଇ ଦେଖ କେମିତି ପୂଜା ଲାଗୁଛି।
ମୋ ପଦବୀ ମୋ ପାଖରେ।
ଦେଖେ ପାଣ୍ଡବ, ତୁଇ ପଦେ କହିବୁ, ମୁଇଁ ପଦେ କହିବି, ସେ ପଦେ କହିବ, ଝଗଡ଼ା ଆଗକୁ ବଢିବ।
ହେଲା, ମୋ ଭାଇଟା ହେଲା, ମୁଁ ଚାହୁଁନି ଝଗଡ଼ା ହଉ, ନିଜ ଭିତରେ ହାଣା କାଟା ମରା ହଉ। ତୁଇ ବସ, ମୁଁ ବୁଝାଉଛି, ମୋ ଭାଇଟା, ତୁ
ତୁଇ କଣଟା ବୁଝେଇବୁ ମ?
ବ
ଆରେ ମୁଇଁ ଦାଦନ ଖଟି ଗଲି ତାମିଲନାଡୁ ବୋଲି ତୁମ ଚାକିରି ଖାଇଦେବୁ ବୋଲି କହିଛୁ?
ର ମୁଁ ତତେ କହୁଛି, ତୋ ମନକୁ ଯଦି ପସନ୍ଦ ଲାଗିବ ତୁ କହିବୁ ହଁ ମୁନା ଠିକ କଥା କହିଲା, ନହେଲେ ତୁଇ ଚପଲ ଖୋଲିଲା ମତେ ଦି ଗାଲରେ ମାରିବୁ, ମୁଁ ତୋତେ ପଦେ କହିବିନି।
ହଉ କହ, ତୁ କିରା କହୁଛୁ କହ।
ତୁଇ 3 ବର୍ଷ ଶୁଣୁ, ତୁଇ ପ୍ରେସିଡେଣ୍ଟ ହେଲୁ, ମୁଁ ମନା କରୁନି, ତୁ ପ୍ରେସିଡେଣ୍ଟ, ଏଇ ବର୍ଷ ବି ତୁଇ ହବୁ ପ୍ରେସିଡେଣ୍ଟ, କିନ୍ତୁ ମୁଇଁ ବି ତୋ ସହ ସହଯୋଗ କରିବି, ମୁଇଁ ବି ପ୍ରେସିଡେଣ୍ଟ ଆକାରରେ ତୋତେ।
ହଁ ହଁ ହେବି। ଆଉ ମୋ ଭାଗଟା କାଇଁ ଭାଇ ୟାକୁ ଦେବି? ମୋ ଭାଗଟା କିଏ ୟାକୁ ଦେବି?
ଏଇ ଝଗଡ଼ା କଲୁ ଆଉ କିରେ, ମିଶିକିନା ପୂଜା କରିବା।
ହଉ ହଉ, ତୁ କହ କହ କହ।
ତୁ କିଛି ଜାଣିଛୁ କି ଜାଣିନୁ?
ମାନେ କହୁଛୁ ଦିଟା ପ୍ରେସିଡେଣ୍ଟ ହେବେ
ଦିଟା ପ୍ରେସିଡେଣ୍ଟ ଉପର ସାହିରେ ଏଥର ହ୍ୟୁମାନ ସାଗରକୁ ଡକେଇଛି।
ଆମର।
ହଁ, ଆମର ମୁଁ ରାନୀ ପଣ୍ଡାକୁ ବୁକିଂ କରିସାରିଲିନି।
ଆଉ ମୁଇଁ ଯୋଉ ପୁଣି ତାମିଲନାଡୁ ଯୋଉ ଝାକାଳିଆ ମୁଣ୍ଡିଆଟାକୁ ଯୋଉ କହିଛି,
ତୁଇ ଯୋଉ ଝାକାଳିଆ ମୁଣ୍ଡାଟାକୁ କହୁଛୁ ଯେ ପୁଣି ଲୋକ ବୁଝିପାରିବେ କି ନା ତା ଭାଷାଟା କହିଲୁ?
ଇରେ ପୁଅ ଖାଲି ଦୁଲୁ ଦୁଲୁ ବଜେଇବ, ଖାଲି ନାଚିବା।
କିରେ ଶୁଣୁ, ମୁଁ କହୁଛି, ହାତକୁ ଦି ହାତ ମିଶିଲେ ତାଳି ହୁଏ। ଯଦି ତୋ ପାଖରେ ପାୱାର, ମୋ ପାଖରେ ବି ପାୱାର, ଦି ଜଣ ମିଶିଯିବା, ଏଥର ପୂଜାଟାକୁ ପୁରା ହଲଚଲ କରିଦେବା। ସାଙ୍ଗଟା ଯାହା ହେଲା ହେଲା, ବର୍ତ୍ତମାନ ପୁରା ଏକମତ ହୁଅ, ମିଶିକି ସବୁ ପୂଜା କରିବା। ମୋ ଭାଇଟା, ତୁ ଏଇ ବର୍ଷଟା ରାଗେନି, ମିଶିକିନା 3 ବର୍ଷ ପରେ ପୂଜା ହଉଛି, ରାଗେନି, ମିଶିକି ସବୁ ପୂଜା କରିବା। ମୋ ଭାଇଟା, ଏଇଥର ମୁଁ ପ୍ଲାନିଂ କରିଛି, ଆମ ଗାଁରେ ସବୁ ବର୍ଷ ଅନ୍ନ ଡାଲମା ଖଟା କ୍ଷୀରି ହୁଏ, ଏଥର ପନିର ଆଡ କରିବି, ହେଲା।
ଆଉ ମଦ ମାଂସ
ମଦ ମାଂସ ଆମେ ଭିତିରିଆ କଥା, ଆମେ ଆମର ପ୍ରସେସନ ସରିଲା ପରେ ଛୋଟିଆ ଆମେ ଗୋଟେ ଛୋଟିଆ ପାର୍ଟିଟେ କରିଦେବାନି ଆମ ମେମ୍ବର।
ଛୋଟିଆ ପାଟି ନାହିଁ, ପୂଜା ନାକୁ ହବ, ଖାଲି ମଦ ମାଂସ ଉଡ଼ିବ। ମାନେ ପ୍ରତିବର୍ଷ ମୁଁ ଏଇଟା କରି ଆଉଥିଲି, ଗାଁ ଲୋକ ଖୁସି ଥିଲେ ନାଇଁ? ତୁ ଖୁସି ଥିଲୁ କି ନାଇଁ?
ହଁ ଭାଇ, ହଁ ହଁ,
ତୁ ଖୁସି ଥିଲୁ କି ନାଇଁ? ଆଜି ପୁଣି ତା ସାଙ୍ଗେ ମିଶିକିନି କଣ ଅରୁଆ ଡାଲମା ଖାଇବ ବୋଲି କହୁଛ?
ଆମର ବଜେଟରେ ଯେତିକି କି ନାହିଁ। ହଉ ସାରେ, ତୁ
ବଜେଟ ନେ ନେ ଏ ନେ ମୋବାଇଲ ନେ, ଯା ବନ୍ଧା ପକେଇକିନା ଆଣିବୁ। 5000 ବନ୍ଧା ପକେଇକିନା ଆଣିବୁ, 5000 ମୁଁ ଦେବି। ନେ ନେ, ଏଇ ତୋ ମୋବାଇଲ ଦେଲୁ।
ଶଳା ଇଏ 3 ବର୍ଷ ତାମିଲନାଡୁରେ ରହିଲା ପରେ ୟାର ଜୋର ପଇସା ହେଇଗଲା।
ନେ ଏଇଟା ନେ ମୋବାଇଲ ନେ, ଏଇ ତା ମୋବାଇଲ ଦେ, ଏ ନେ ସବୁ ବିକିକିନା ଆଣେ, ମୁଇଁ ଦେବି ଏକା 50,000।
ହଁ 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 ହଁ,
କିନ୍ତୁ ମଦ ମାଂସ ହବ, ଅସ୍ମା ପଣ୍ଡା ରାନୀ ପଣ୍ଡା ଆଇବେ, ନାଚିବେ, ଗାଇବେ, ଖାଇବେ, ପିଇବେ, ଆଉ ଯାହା କରିବା କଥା ବଡ଼ ଲୋକ କରିବେ।
ହଉ ହଉ, ତୋ କଥାରେ ସବୁ ହବ, ହେଲା। ହଉ, ତୁଇ ଖାଲି ହାତ ମିଳା, ମିଶିକି ସବୁ ପୂଜା କରିବା।
ହଉ ହେଲା, ରାନୀ ପଣ୍ଡା ଆଇବ ତ?
ଦେ, ତୁଇ ବି ହାତ ଦେ। ହଁ, ଆଇବ।
ରାନୀ ପଣ୍ଡା ଆଇବ ତ?
ଆଇବ। ତୋ ହାତ ପଠଉ
ଆଉ ଯଦି ନ ଆଇଲା ଶ୍ୱଶୁର ପୁଅ ତୋ ତଣ୍ଟିଟା ଚୁଣ୍ଡି ଦେବି, ସତ କଥା କହୁଛି।
ମିଶି।